ଘରେ ଦୁଇଟି ଧଳା ଘୋଡ଼ାର ଦୌଡ଼ୁଥିବା ଚିତ୍ର ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଉନ୍ନତିର ସମ୍ଭାବନା ବୃଦ୍ଧି ପାଇବା ସହିତ ପ୍ରଗତିର ନୂତନ ମାର୍ଗ ମଧ୍ୟ ଖୋଲିଥାଏ। ଘରେ ଯଦି ମହାଦେବଙ୍କ ଚିତ୍ର ରଖିଥାନ୍ତି, ତେବେ ଉତ୍ତର ଦିଗରେ ରଖିବା ଉଚିତ, କାରଣ କୈଳାସ ପର୍ବତ ଉତ୍ତର ଦିଗରେ ଅବସ୍ଥାନ କରୁଥିବାରୁ ଅଶେଷ କଲ୍ୟାଣ ପ୍ରାପ୍ତି ହୋଇଥାଏ। ଘରେ ମହାଦେବଙ୍କ ଶାନ୍ତ ସ୍ୱଭାବ ବସିଥିବାର ଚିତ୍ର କିମ୍ବା ତପସ୍ୟା କରୁଥିବାର ଚିତ୍ର ରଖିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣ ପ୍ରାପ୍ତି ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଘରେ କେବେ ବି ଯୁଦ୍ଧର ଫଟୋ, କବର, ତାଜମହଲ ଫଟୋ, କଣ୍ଟାଯୁକ୍ତ ଗଛର ଚିତ୍ର, ବୁଡ଼ୁଥିବା ଜାହାଜର ଚିତ୍ର କିମ୍ବା ଜଙ୍ଗଲୀ ଜନ୍ତୁଙ୍କ ଚିତ୍ର ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଖରାପ ବିଚାର ମନରେ ଉତ୍ପନ୍ନ ହୋଇଥାଏ। ମାଙ୍କଡ଼, ସର୍ପ, ଶାଗୁଣା, ବାଘ, କାଉ, ଚିଲ, ପେଚା, ଭାଲୁ, ଶିଆଳ ଏବଂ ଘୁଷୁରୀ ଇତ୍ୟାଦି ଜୀବଜନ୍ତୁଙ୍କ ଫଟୋ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଉତ୍ତମ ପରିସ୍ଥିତି କିମ୍ବା ଉତ୍ତମ ସମୟର ସମ୍ଭାବନା କମ୍ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହୋଇପାରୁନଥାଏ, ତେବେ ରାଧାକୃଷ୍ଣଙ୍କ ଫଟୋ ଶୋଇବା ଘରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଶୟନ କକ୍ଷରେ ଯୋଡ଼ା ହଂସ ଚିତ୍ର, ବଂଶୀ ଚିତ୍ର ଏବଂ ଶୟନ କକ୍ଷ ଯଦି ଅଗ୍ନିକୋଣରେ ରହିଥାଏ, ତେବେ ଶାନ୍ତ ସମୁଦ୍ର ଫଟୋ ଲଗାଇବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ପ୍ରଭାବ ପଡ଼ିଥାଏ ଏବଂ ସମ୍ପର୍କ ମଧ୍ୟ ମଜବୁତ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଶୟନ କକ୍ଷରେ କେବେ ବି ପାଣି ସମ୍ପର୍କିତ ଚିତ୍ର ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଉଭୟଙ୍କ ମଧ୍ୟରେ କୌଣସି ବିବାଦ ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ଯଦି ଅପାର ଧନ ସମୃଦ୍ଧି ଇଚ୍ଛା ରହିଥାଏ, ତେବେ ଘର ଡ୍ରଇଂ ରୁମ୍ରେ ହଂସର ବଡ଼ ଚିତ୍ର ଲଗାଇବା ଉଚିତ। ସେହିପରି ଉତ୍ତର ଦିଗରେ ମାତା ଲକ୍ଷ୍ମୀଙ୍କ ଚିତ୍ର କିମ୍ବା କୁବେରଙ୍କ ଚିତ୍ର ଲଗାଇବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ସମୁଦ୍ର କୂଳରେ ସାତୋଟି ଧଳା ଘୋଡ଼ା ଦୌଡ଼ୁଥିବା ଚିତ୍ର ଘରେ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଉନ୍ନତିର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ଘରେ ଡ୍ରଇଂ ରୁମ୍ରେ ପାହାଡ଼ ପର୍ବତ ଚିତ୍ର କିମ୍ବା ଉଡ଼ୁଥିବା ପକ୍ଷୀ ଚିତ୍ର ଲଗାଇବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ମନୋବଳ ମଧ୍ୟ ବୃଦ୍ଧି ପାଇଥାଏ। ଘରେ ଭଗବାନ ବୁଦ୍ଧ କିମ୍ବା ମହାବୀରଙ୍କ ଧ୍ୟାନମଗ୍ନ ଥିବା ସୁନ୍ଦର ଏବଂ ବଡ଼ ଚିତ୍ର ଲଗାଇବା ଦ୍ୱାରା ଜୀବନରେ ମାନସିକ ଚିନ୍ତା ଦୂର ହୋଇଥାଏ ଏବଂ ଅପାର ଶାନ୍ତିର ଅନୁଭୂତି ମଧ୍ୟ ହୋଇଥାଏ। ଯଦି ରୋଷେଇ ଘର ଅଗ୍ନିକୋଣ ବ୍ୟତୀତ ଅନ୍ୟ ସ୍ଥାନରେ ରହିଥାଏ, ତେବେ ସେଠାରେ କୌଣସି ଋଷିଙ୍କ ଚିତ୍ର ଲଗାଇବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଧନ ଅର୍ଜନରେ ବାଧାବିଘ୍ନ ମଧ୍ୟ ଦୂର ହୋଇଥାଏ। ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣାଙ୍କ ଫଟୋ ଲଗାଇବା ସହିତ ଫଳ ଏବଂ ପନିପରିବା ଫଟୋ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଅନ୍ନ ଭଣ୍ଡାର ଭରି ରହିବା ସହିତ ଘରେ ଅଭାବ ହୋଇନଥାଏ। ଯଦି ରୋଷେଇ ଘର ଅଗ୍ନିକୋଣରେ ନଥାଏ, ତେବେ ବାସ୍ତୁଦୋଷ ଦୂର କରିବା ପାଇଁ ସିନ୍ଦୁର ଗଣେଶଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭପ୍ରଦ ହେବା ସହିତ କଲ୍ୟାଣକାରୀ ମଧ୍ୟ ହୋଇଥାଏ ଏବଂ ଅନ୍ନଧନ ହାନି ମଧ୍ୟ ଦୂର ହୋଇଥାଏ। ଯଦି ପିଲାଙ୍କ ମନ ପାଠରେ ଲାଗୁନଥାଏ, ତେବେ ମାତା ସରସ୍ୱତୀ ଏବଂ ବେଦବ୍ୟାସଙ୍କ ଫଟୋ ରଖିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ପିଲାଙ୍କ ପାଠ ପ୍ରତି ଆଦର ବୃଦ୍ଧି ହୋଇଥାଏ। ପିଲାଙ୍କ ପଢ଼ିବା ଘରେ ଗୋଟିଏ ଶୁଆ ଚିତ୍ର ରଖିବା ଦ୍ୱାରା ପିଲାଙ୍କ ମନ ପାଠରେ ଶୀଘ୍ର ଲାଗିଥାଏ ଏବଂ ମୟୂର, ବୀଣା, ହଂସ, କଲମ, ବହି ଖାତା ଇତ୍ୟାଦି ଚିତ୍ର ରଖିବା ଦ୍ୱାରା ମଧ୍ୟ ଶୁଭପ୍ରଦ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ସନ୍ତାନ ଇଚ୍ଛା ରଖୁଥାନ୍ତି, ତେବେ ଶୋଇବା ଘରେ ଶ୍ରୀକୃଷ୍ଣଙ୍କ ବାଳ ସ୍ୱରୂପ ଫଟୋ ଲଗାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ସନ୍ତାନ ସୁଖ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ହୋଇଥାଏ। ଘର ଦକ୍ଷିଣ ପଟରେ ଲାଲ ରଙ୍ଗର ହନୁମାନଙ୍କ ଫଟୋ ଲଗାଇବା ଦ୍ୱାରା ମଙ୍ଗଳ ଗ୍ରହଙ୍କ ଅଶୁଭ ପ୍ରଭାବ ଦୂର ହୋଇଥାଏ ଏବଂ ମନରେ ଉତ୍ପନ୍ନ ହେଉଥିବା ଅଯଥା ଭୟ ମଧ୍ୟ ଦୂର ହୋଇଥାଏ। ଘର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ବ୍ୟତୀତ ଅନ୍ୟ କୌଣସି ଦେବାଦେବୀଙ୍କ ଚିତ୍ର ଲଗାଇବା ଉଚିତ ନୁହେଁ କିମ୍ବା କୌଣସି ଗୁରୁଙ୍କ ଫଟୋ ମଧ୍ୟ ଲଗାଇବା ଅନୁଚିତ। ଏହା କଲ୍ୟାଣକାରୀ ହୋଇଥାଏ।
ଘର ଉତ୍ତର ଦିଗରେ ମାତା ଲକ୍ଷ୍ମୀଙ୍କ ପଦ୍ମଫୁଲ ଉପରେ ବସିଥିବା ଫଟୋ ସହିତ ହାତରୁ ଧନବର୍ଷା ହେଉଥିବାର ଚିତ୍ର ଲଗାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ପଇସା ଅଭାବ ହେବାର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଉଦୟ ହେଉଥିବା ସୂର୍ଯ୍ୟଙ୍କ ଫଟୋ ଘରେ ଲଗାଇବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଜୀବନରେ ନୂତନ ଆଶାର ସଞ୍ଚାର ହେବା ସହିତ ମନୋବଳ ଶକ୍ତିଶାଳୀ ହେବାର ଅନୁଭୂତି ମଧ୍ୟ ହୋଇଥାଏ। ଘର ପୂର୍ବ ଦିଗରେ ଉଦୟ ହେଉଥିବା ସୂର୍ଯ୍ୟଙ୍କ ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହେବା ସହିତ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଘର ଦକ୍ଷିଣ ପଶ୍ଚିମ ଦିଗରେ ପୁରା ପରିବାର ଲୋକଙ୍କ ଫଟୋ ଲଗାଇବା ଦ୍ୱାରା ପରସ୍ପର ମଧ୍ୟରେ ଭଲ ପାଇବା ଏବଂ ସାମଞ୍ଜସ୍ୟ ବୃଦ୍ଧି ପାଇବା ସହିତ ସମ ମନୋଭାବନା ମଧ୍ୟ ବୃଦ୍ଧି ପାଇଥାଏ। ଘରେ କେବେ ବି 3 ଜଣ ଲୋକ ଥିବା ଫଟୋ କାନ୍ଥରେ ଲଗାଇବା ଉଚିତ ନୁହେଁ କିମ୍ବା 3 ଜଣ ସାଙ୍ଗ ଥିବା ଫଟୋ ମଧ୍ୟ ଲଗାଇବା ଅନୁଚିତ। ଏହା ବାସ୍ତୁ ଅନୁସାରେ ଶୁଭପ୍ରଦ ହୋଇନଥାଏ। ଘରେ ରହିଥିବା ଠାକୁର ଘରେ କେବେ ବି ମୃତ ବ୍ୟକ୍ତିଙ୍କ ଫଟୋ କିମ୍ବା ପରିବାର ମୃତ ଆତ୍ମୀୟ ସ୍ୱଜନଙ୍କ ଫଟୋ ରଖିବା ଉଚିତ ନୁହେଁ। ଘର ଦକ୍ଷିଣ ଦିଗରେ ଥିବା କାନ୍ଥରେ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ ହିମାଳୟ ପର୍ବତର ସୁନ୍ଦର ଫଟୋ ଲଗାଇବା ଦ୍ୱାରା ମନକୁ ଶାନ୍ତ କରିବା ସହିତ ପ୍ରସନ୍ନତାର ବାତାବରଣ ସୃଷ୍ଟି କରିଥାଏ ଏବଂ ପରିବାର ଲୋକଙ୍କ ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ସ୍ୱାମୀ ସ୍ତ୍ରୀ ଶୋଇବା ଘରେ ଶଙ୍ଖ ଚିତ୍ର ରଖିବା ଦ୍ୱାରା ପରସ୍ପର ମଧ୍ୟରେ ସମ୍ପର୍କ ମଧୁର ହୋଇଥାଏ ଏବଂ ବଂଶୀର ଚିତ୍ର ରଖିବା ଦ୍ୱାରା ମଧ୍ୟ ଉତ୍ତମ ସମ୍ପର୍କ ବୃଦ୍ଧି ହୋଇଥାଏ। ଘରେ ପଇସା ରଖୁଥିବା ଆଲମାରି କିମ୍ବା ସ୍ଥାନରେ ହାତୀ ସହିତ ମାତା ଲକ୍ଷ୍ମୀଙ୍କ ଫଟୋ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଧନ ଆଗମନରେ ବୃଦ୍ଧି ମଧ୍ୟ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଶୟନ କକ୍ଷରେ ପିତ୍ତଳ ହାତୀର ମୂର୍ତ୍ତି ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତଭେଦ ଦୂର ହୋଇଥାଏ ଏବଂ ଘରେ ଧନ ସମୃଦ୍ଧି ଐଶ୍ୱର୍ଯ୍ୟ ପ୍ରାପ୍ତ ମଧ୍ୟ ହୋଇଥାଏ। ଘରେ ଘୋଡ଼ାର ମୂର୍ତ୍ତି ରଖିବା ଦ୍ୱାରା ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ବ୍ୟବସାୟ ସ୍ଥଳରେ ଘୋଡ଼ାର ମୂର୍ତ୍ତି ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ବ୍ୟବସାୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ତା ସହିତ ନୂତନ ଚିନ୍ତାଧାରା ବିକଶିତ ହୋଇଥାଏ। ଘରେ ହଂସର ମୂର୍ତ୍ତି ରଖିବା ଦ୍ୱାରା ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ବୈବାହିକ ଜୀବନରେ ଉତ୍ତମ ସମ୍ପର୍କ ମଧ୍ୟ ସ୍ଥାପନ ହୋଇଥାଏ। ଘରେ ଧାତୁର କଇଁଛ ରଖିବା ଦ୍ୱାରା ପରିବାର ଲୋକଙ୍କର ଉନ୍ନତି ସାଧନ ହୋଇଥାଏ ଏବଂ ଧନ ସମୃଦ୍ଧି ବୃଦ୍ଧି ପାଇବା ସହିତ ଆୟୁ ବୃଦ୍ଧି ହେବାର ଯୋଗ ସୃଷ୍ଟି ମଧ୍ୟ ହୋଇଥାଏ। ଘରେ ପିତ୍ତଳ କିମ୍ବା ଚାନ୍ଦିର ମାଛ ମୂର୍ତ୍ତି ରଖିବା ଦ୍ୱାରା ଉନ୍ନତିର ରାସ୍ତା ଖୋଲିଥାଏ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହେବା ସହିତ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ଘରେ ପିତ୍ତଳର କାମଧେନୁ ମୂର୍ତ୍ତି ରଖିବା ଦ୍ୱାରା ସନ୍ତାନ ପ୍ରାପ୍ତି ହେବା ସହିତ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ପିଲାଙ୍କ ପାଠରେ ଏକାଗ୍ରତା ମଧ୍ୟ ବୃଦ୍ଧି ହୋଇଥାଏ। ବ୍ୟବସାୟ ପ୍ରତିଷ୍ଠାନରେ ଓଟର ମୂର୍ତ୍ତି ରଖିବା ଦ୍ୱାରା ଉନ୍ନତି ସାଧନ ହୋଇଥାଏ। ଏହା ମନକୁ ସ୍ଥିର ରଖିବା ସହିତ ବ୍ୟବସାୟରେ ସଫଳତା ପ୍ରଦାନ କରିଥାଏ। ବ୍ୟବସାୟ ସ୍ଥଳରେ ଠିଆ ହୋଇଥିବା ଗଣେଶଙ୍କ ମୂର୍ତ୍ତି ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହେବା ସହିତ କାର୍ଯ୍ୟରେ ସ୍ଥିରତା ଆସିଥାଏ ଏବଂ ବିଘ୍ନ ନାଶ ହେବା ସହିତ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଘରେ ହନୁମାନଙ୍କ ମୂର୍ତ୍ତି ରଖିବା ଦ୍ୱାରା ଉନ୍ନତିର ମାର୍ଗରେ ଆସୁଥିବା ସମସ୍ୟା ଦୂର ହୋଇଥାଏ ଏବଂ ଧନ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ହୋଇଥାଏ। ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଘରେ ମାତା ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ହେବା ସହିତ ପରିବାର ସଦସ୍ୟଙ୍କ ଭିତରେ ସ୍ନେହ ସହଯୋଗ ମଧ୍ୟ ବୃଦ୍ଧି ହୋଇଥାଏ। ଘରେ ଶୁଆର ମୂର୍ତ୍ତି ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହା ଉତ୍ତମ ସମ୍ପର୍କ, ଦୀର୍ଘାୟୁ ଏବଂ ସୌଭାଗ୍ୟର ପ୍ରତୀକ ମଧ୍ୟ ହୋଇଥାଏ। ଘରେ ଯଦି ରୋଗ, ଦାରିଦ୍ରତା, ନିରାଶ ଏବଂ ଦୁଃଖ ଇତ୍ୟାଦି ବୃଦ୍ଧି ହେଉଥାଏ, ତେବେ ଘରେ ଶୁଆର ମୂର୍ତ୍ତି ସ୍ଥାପନ କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ସମସ୍ୟା ଦୂର ହେବା ସହିତ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।